ପାଇବା ପାଇଁ ବ୍ୟାକୁଳିତ ହୋଇଥାଏ, ପାଇସାରିବା ପରେ ସେ ବ୍ୟାକୁଳିତ ନଥାଏ।
ମାନେ?
ମାନେ ତୁମେ ସନ୍ତାନଟିଏ ପାଇବା ପାଇଁ କେତେ ଯେ ବ୍ୟାକୁଳ, ଶିବଙ୍କୁ ଆରାଧନା ଦାନ ଧ୍ୟାନ କରିଥିଲ। ଆଜି ପୁତ୍ରଟିଏ ପାଇସାରିଲା ପରେ ସେ ବ୍ୟାକୁଳତାକୁ ତୁମେ ଭୁଲି ଯାଉଛ ସ୍ୱାମୀ।
ଆରେ ସୁମତି, ମୁଁ ଭୁଲି ଯାଇଛି? ଆରେ ମୁଁ ଭୁଲି ଯାଇଛି ବୋଲି ଏ କଥାଟା ତମେ କହିପାରୁଛ?
କାହିଁକି କହିବି ନାହିଁ? କେତେ ଦିନ ହେଲା ପୁତ୍ର ମୋର ହେଲାଣି ଜନ୍ମ, କାହିଁ କେବେ ଧରିଛ କୋଳରେ, ପବିତ୍ର କରିଛ ଏ ନିତାନ୍ତ ନାଙ୍ଗ?
ସୁମତି।
ହଁ ସ୍ୱାମୀ।
ଆରେ ମୁଁ ତ ଏଇ ଶୁଭ ମୁହୂର୍ତ୍ତକୁ ଚାହିଁ ବସିଛି। ତମେ ଆଣିଦେବ ପୁତ୍ରକୁ ମୋହରି କୋଳରେ, ମୁଁ ତାକୁ ଧରି ମୋ ପାପ ଅଙ୍ଗକୁ କରିବି ପବିତ୍ର।
ସ୍ୱାମୀ, ଏଇ ନିଅ, ଭଲ କରି ଦେଖ ଆମକୁ ମହାଦେବ ଦେଇଥିବା ଫୁଲଟି କେଡ଼େ ସୁନ୍ଦର। ନିଅ ସ୍ୱାମୀ।
ଦେଲ ଦେଲ, ମୋ ପୁତ୍ରକୁ ମତେ ଦେଲ।
ହଁ ସ୍ୱାମୀ। କେଡ଼େ ସୁନ୍ଦର ଘର ପୁତ୍ର ବଦନର ରଙ୍ଗ। ସ୍ୱାମୀ, କେଡ଼େ ସୁନ୍ଦର ଘର ପୁତ୍ର ବଦନର ରଙ୍ଗ। ତାର ଆଖି ସୁନ୍ଦର, ତାର ମୁହଁ ସୁନ୍ଦର, ତାର ହାତ ସୁନ୍ଦର, ତାର ପାଦ ସୁନ୍ଦର, ସୁନ୍ଦର। ଧରିଦେବ ହସ ଖୁସି ସଂସାର ମୋରା, ଏହି ହେବ ଆମ ଗାଳେ ରତନ ମାଳା। ତାର ମୁଖ ଦେଖି ଯିବ ଦୁଃଖ ଆମରା, ଅନ୍ଧକାର ରାତି ପୂର୍ଣ୍ଣିମା ମୋରା, ତାର ଚନ୍ଦ୍ର ବଦନର ରଙ୍ଗ। କୋଳରେ ବସାଇ ନୀତି ଦେବୀ ମୁଁ ଖୁଆଇ, କାନି ପନା ତାରା ତଳେ ଦେବୀ ମୁଁ ଶୁଆଇ। ବସିବ ଏ ସିଂହାସନ ଦୁଃଖ ହେବ ଦୂର, ହାତେ ଚହଳ କରିବ ମକ୍ୟାର, ତାର ଚନ୍ଦ୍ର ବଦନର ରଙ୍ଗ।
ଆରେ ସୁମତି, ମୁଁ ମାଗିଥିଲି ପୁଅ ଆଉ ତୁମେ ମାଗିଥିଲ ଝିଅ।
ସ୍ୱାମୀ। ହଁ ସ୍ୱାମୀ।
ତୁମକୁ ଦେବଦେବ ମହାଦେବ ଝିଅ ନଦେଲେ ବୋଲି କଣ ମନ ଦୁଃଖ?